ଘୁମେଇ ଦିଅ, ଘୁମେଇ ଦିଅ, ଦିଆ କହୁଛି। ଦେଖ, କହୁଛି ଘୁମେଇଲେ ଏକା ମଜା ଲାଗିବ। ଆହୁରି ଗାଡ଼ି ପୁଣି ଘୁମେଇଲେ ଏକା ମଜା ଲାଗିବ। କମ୍ ଘୁମିଲା ତ ସକାଳରୁ ରାତି ଯାଏଁ। କନ୍ଧମାଳ ଫୁଲବାଣୀରେ।
14, 15, 15, 16, 17, 18, 19, 20। ଆଉ ଟିକେ ସଣ୍ଡେ ମଣ୍ଡେ କହିଦେଲୁ ଟିକେ। ଆଉ ଟିକେ ରେନ୍ ରେନ୍ କହିବେ କେନ୍? ରେନ୍ ରେନ୍ କହିବେ, କହିଦେ ଟିକେ। ଆଉ ABCD ଯୋଉ କହୁଛୁ, ABCD। Very good. TV ଦେଖି ଦେଖି, ଯୋଉ ଟିଭିରେ ଯୋଉ ଇଂଲିଶ ଗୀତ କାର୍ଟୁନ ପୁରା ସେ ଚାଲିଥିବ ଇଆଡ଼େ।
ଭଲ ସେ ଜାଗା।
ମଝିରେ ମଝିରେ ସପିଂ ମଲରେ ଖାଲି ଯୋଉ ଇଏ ଆସିଲା ପୁଷ୍ପା ଫିଲ୍ମର। ତାପରେ
ଆରେ ବା, ଗୁଡ୍।
ଆଉ ତ ଶୋଇକିରି ଏମିତି କରୁଛୁ।
ଚାରି ଚାରି। ଚାରି ହେଲା, 4 ନମ୍ବର।
ଯୋଗା, ଯୋଗା। ୟୋଗା କେମିତି କରୁଛୁ ଟିକେ ଶୋଇକି? ତମେ ଏମିତି ପୁରା ଶୋଇକି ତ ଏମିତି କରୁନ ହାତ ରଖ। ଉଲଟା, ଉଲଟା, ଉଲଟା।
ଦେଖ, ତମେ ଦେଖ।
ହଁ, ଉଲଟା ଶୋଇକି, ଷ୍ଟ୍ରେଟ୍ ଶୋଇକି, ଷ୍ଟ୍ରେଟ୍ ଶୋଇକି। ହଁ, ଏମିତି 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 କରିବା।
ରୋହିତ ନାଇଁ, ରୋହିତ ମଝିଆ।
ହଉନି? ହଁ, ସେଠି ତ, ସେଠି ଫାଷ୍ଟରୁ ଫାଷ୍ଟରୁ କହିବି, ଭାଇକୁ କହିବି।
ଓକେ।
ଯୋଡ଼ା ବନ୍ଧ, ଯୋଡ଼ା ବନ୍ଧ ପରେ କାଦୁଆ।
ମୁଁ ଜାଣିଛି,
ଏମାନେ ଜାଣିନଥିବେ, ଏମାନେ ସବୁ ଦାରିଙ୍ଗବାଡ଼ି ଜନ୍ମ।
କଣ? ହଁ, ଶିକ୍ଷା ସତେ। ଏ ଅଫିସ ଗିରୋକେ ଗିରୋକେ।
ଦିଆ ଦିଆ କହିଥିଲା ଖାଇବା ଜିନିଷରେ ନୋ ପ୍ଲେ, ଖାଇବା ଜିନିଷରେ ନୋ ପ୍ଲେ, ନୋ ଦିଆ।
क्या?
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ରିକ୍ସା ଚଲାଉଛନ୍ତି, ସେ ରିକ୍ସା ଚଲାଉଛନ୍ତି। ଏ
ଦିଆ ମାମାଟା ଜାଣିଛ ନା ବାବା?
ରିକ୍ସା ଯୋଉ ଚଲାଉଛନ୍ତି, ସେ ବସେଇକି ଲୋକ ସେ ରିକ୍ସା ଚଲାଉଛନ୍ତି।
ଏ ବର୍ତ୍ତମାନ ଅଟା କିଣିବାରେ ବ୍ୟସ୍ତ।
ଜାଣିଛୁ?
ବାବା, ବାବାଙ୍କ କଥା ପଚାରୁଛନ୍ତି କହ।
ଦିଆ, ବାବାଙ୍କୁ ଜାଣିଛୁ ବାବା?
କୋଉ ଗାଁ ତାଙ୍କର?
ତୋର ବହୁତ
ପତ୍ରପୁର ରାୟଗଡ଼ା।
ସେ ତମେ ଘରକୁ ଗଲେ ତ ବାବା ଘର।
ତୋ ଜେଜେମା ଝୁଲେଇଲା ଭଳିଆ ଲାଗିଲା ଆଉ ମଜା ଲାଗୁଛି ନା?
ହେଲେ ହାପି ହାପି କହୁଛି, ମୁଁ ଆଜି ବହୁତ ହ୍ୟାପି।
ହ୍ୟାପି।
ବହୁତ ଫନ୍ କଲି, ମୁଁ ବହୁତ ହ୍ୟାପି।
ଆଚ୍ଛା।
ବହୁତ କାମ କଲା ଆଉ।
ଏବେ ବହୁତ ଫନ୍।
ଖୁସି ଲାଗିଲା।
ସେ ହଉ ଶିଶ ଖେଳିବ, ହଉ ଶିଶ ଟିକେ ଖେଳିବ।
ହେଇଗଲା ଏଇଠି।
ଏ ତୁ ଢିଲା ହେଇଚଲେ ଗାଡ଼ି ନାତିର ଗାଣ୍ଡି ଇଏ ହେଇଗଲା, ଗେଞ୍ଜି ହେଇଗଲା ବୋଲୁଥିଲା। ତୋ ଝିଅ ଯୋଉଠି ଯୋଉପଟେ ବସିଛି।
ଇମାଲ।
କଣ ନଟୁ ମଟୁ କଣ ଖୋଲି ଯାଇଛି ବୋଲୁଥିଲା ନାତି।
Up and down. ହଁ, ଯା ଖେଳିଦେ ଟିକେ, ଜଲ୍ଦି ଖେଳିଦେ ଯିବା। ଦୌଡ଼ି ଲାଗିଛି, ସେ ଏପଟ ସେପଟ ଚାଲିଗଲା ପୁରା।
କିଏ ଦିଆ?
ହଁ।
କାଇଁ, କୋଉଠି ଦେଖିଲୁ?
ଯାଉନ ସେଠି।
ନାଇଁ, ସେ କୋଉଠି ଚାଲିକି ଯାଉଛି କାଇଁ?
ଦୌଡ଼ିରେ ଦେଖ ତ ପାଖରେ ଚିକେନ।
ଓ ଆଚ୍ଛା, ଏଇଟା କି? ଧୀରେ ମାମା, ଧୀରେ ଧୀରେ ସେ ଯାଉଛି, ଯା।
ମାନିଆ ବେଡ଼ି ଛୁଆ ସେ ମତେ କହୁଛି ତମେ ଠିଆ ହୁଅ, ମୁଁ ଦେଖି ଧରି ଧରି ଯାଉଛି।
ଏବେ ଆଗ ଥିଲା କି ରେ ତମମାନେ ପିଲା ହେଲା ବେଳୁ ଆଉ ତମମାନେ ହେଲେ ହେବେନି।
ହଁ, now you are a big girl.
ସେପଟେ ଖସିକି ଆସ ଯିବା।
ଏଟା ଥିଲା କି?
Come, let's we will go. No, let's we will go. Diu, Diu, ଦେଖେ, look at here. ଦେଖନ୍ତୁ କେତେ ବଢ଼ିଆ ଗଛ ଲଗେଇଛନ୍ତି।
ତ ବ୍ରେକଫାଷ୍ଟ ମାନେ ତ ତକଲିଫ ଭାଗିଲା। ମୋର ବ୍ରେକଫାଷ୍ଟ ସରିଗଲାଣି, ବାସ୍ ସେମାନେ ଦିଦିଙ୍କୁ ଛାଡ଼ିବାକୁ ଯାଇଥିଲେ ଅଫିସ୍, ତ ଏବେ ଆସିକି ବ୍ରେକଫାଷ୍ଟ କରୁଛନ୍ତି, ତାପରେ ଆମେ ବାହାରିବୁ।
ମୁଁ ତମ ଘରକୁ ଆସିବି।
ବଡ଼ଟାକୁ।
ନା, ସେଟା କାଟ।
ନାଇଁ, ସେଟା ମୋର।
ନାଇଁ, ଭାଇକୁ ତମେ କରିବ, ଡାଡା କରିବେନି।
ଭାଇକି ତମେ କରିବ ନା, ଭାଇକି ତମେ କରିବ ନା।
ହଁ, ନାଇଁ, ତମେ ଭାଇକୁ
ମୁଁ ମୁଣ୍ଡିଆ ମାରିଲେ, ତମେ ହେଲେ ସମସ୍ତେ ମୁଣ୍ଡିଆ ମାର।
କଣ ମା? ଓ, ଚନ୍ଦନ ଫୋନ କରିଛି।
ଚନ୍ଦନ ଅଙ୍କଲ।
ହଁ, ଅଙ୍କଲ। ମା, ଆମେ ଯିବୁ ନାହିଁ ରେ। ପଛେ ପଛେ ପଛେ। ତମ ଗାଡ଼ିର ଜାଗା ହବନି କି? ଜାଗା ହବନି ତମ ଗାଡ଼ି? ଭାଇକି ଜଣକୁ ହବନି? ଜିନିଷ ଅଛି ଯେ, ଭାଇ ଜଣକୁ ନେଇଦେବା, ଜଣକୁ ଭାଇ ଜଣକୁ ଜାଗା ହବ ନା? ମତେ ନବୁ ଭାଇକି? ଭାଇ, ତୁ ଜଣେ ଯିବୁ ହେଲେ ମୁଁ ଆମ ଗାଡ଼ିରେ ଆସିବି ତ ପଛେ ପଛେ। ହଉ ଚାଲ। ହଁ, ଗାଡ଼ି ଯିବ ନା। ଏବେ ତମର ଗାଡ଼ି ଷ୍ଟାର୍ଟ କର, ଆମ ଗାଡ଼ି ଷ୍ଟାର୍ଟ କର।
ଭଲ କରୁଛୁ।
ହଁ, ଓକେ।
ହଁ।
ଓକେ।
Bye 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 bye.
ହେଲା ମାମା। ହଁ, ଯାଉଛି ଯାଉଛି ଯାଉଛି। ହଁ।
ହଁ। ସେ ଲେଟ୍ ହେଇଗଲା, ଟେନସନ୍, ଆମେ ଲେଟ୍।
ନମସ୍ତେ କର।
ସବୁ ସବୁ।
ନମସ୍ତେ କର ବାବୁ ଦିଆ। ଏଠି ତମେ ଆସିବ କହୁଛି ସେ।
ଗୋଟେ ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ।
ହବନି ହଁ ବାବୁ? ଆମ ଗାଡ଼ିରେ ଜିନିଷ ଅଛି, କାହିଁ ନବୁ? ଚାଲ, ହଁ, ଚାଲ।
ପାରିଲୁ।
ଯାଇଥିଲୁ ବାବୁ? ହଁ, ଆଈ ଘରକୁ। ହଁ, ତୋର ତ ବୁବୁଟା ଆଉ ସରିନି। କାଲି ଆକ୍ଚୁଆଲି ଆଙ୍କ ଫ୍ରେଣ୍ଡ ଘରେ ଆମେ ଆସିକି ଡାଇରେକ୍ଟ ହାଇଦ୍ରାବାଦ ଫ୍ରେଣ୍ଡ ଭାଇ, ସରି, ବଡ଼ ବାପା, ମାନେ ଭାଇ, ତାଙ୍କ ବଡ଼ ଭାଇ, ମାନେ ବଡ଼ ବାପାଙ୍କ ପୁଅ, ସେଇଠି ଆସିକି ରହିଯାଇଥିଲୁ। ତାପରେ ମର୍ଣ୍ଣିଂରେ ବାହାରିକି ଯାଉଛୁ ପୁଣି। ମୀରା ଯୋଉ କହୁଥିଲି, ମାନେ ୟାଙ୍କ ପିଇସିଙ୍କ ପୁଅ, ତାଙ୍କ ଭାଇ ଅଛି, ମୀରାଙ୍କ ଭାଇ ଏଇଠି ଅଛି, ସେଇଠିକୁ ଯାଉଛୁ ଏବେ। ତାଙ୍କେ ଆସିବେ ମାମା, ପରେ ଆସିବେ। ଆମେ ଗଲା ପରେ ଆଉ ଗୋଟେ ଜାଗା ତାଙ୍କେ ଆସିବେ।
ରିଅଲି ବହୁତ ହି ବଢ଼ିଆ ଲାଗିଲା ଏମାନଙ୍କ ସହିତ ମିଶିକିନା। ଏଇଟା ତ ଆମ ଫାଷ୍ଟ ମିଟ୍ ଥିଲା। ବହୁତ କମ୍ ମିଳିବେ ଆଜିକାଲି ଏମିତି।
କାଲିକୁ ଯାଇବା। ହାପି ତୋର ସାଙ୍ଗ କି? ହାପି ମାମୁ ନା?
ହଁ, ହାପି ମାମୁ।
ଆଚ୍ଛା, ଫିସ୍ ଦେଖିବ ହାପି ମାମୁ ଘରେ ଯାଇକି, ଆଚ୍ଛା।
ହଁ। ମାମୁ ଘରକୁ ଯାଇକି ଫିସ୍ ଦେଖିବା।
ହଁ, ଆକ୍ଚୁଆଲି ପରଦିନ ଆସି ହାପି ଘରେ ଥିଲୁ ନା, ତ ସେଇଠି ଦେଖିକି ହାପି ଘରେ ରହିବ। ଆସିଲା ବେଳକୁ ଫିସ୍ ନେଇକି ଆସିଲୁନି?
ଦେଖୁନୁ, ଫିସ୍ ତ ବ୍ରଶ କରିନଥିଲେ।
ଆଚ୍ଛା, ଡାଡା ମନା କଲେ, ସେ ସେଥିପାଇଁ ଆଣିଲାନି।
ହଁ, ତୁ ତ ପୁରା ଡାଡା କଥା ଶୁଣିକି ପୁରା ଆଉ।
କାଲିର ଜର୍ଣ୍ଣିଟା ବି ବହୁତ ବଢିଆ, ମାନେ ପୁନେରୁ ହାଇଦ୍ରାବାଦ ଯାଏଁ ମସ୍ତ ଥିଲା। ସକାଳୁ ଆମେ ବାହାରିଲେ କେତେ, 7:30 ହେଇଯାଇଥିଲା। 7:30 ଏଇଠି ପହଞ୍ଚିଲେ ଇଭିନିଂ ହାର୍ଡଲି 6ଟା ହେଇଥାନ୍ତା, ବଟ୍ ଲାଷ୍ଟ ମୋମେଣ୍ଟରେ ଆମର ମାନେ
ଗୋଚି ବୁଲି ଆସିଲା ବେଳକୁ ଗୋଚି ହେଇଗଲା।
ମାନେ ଦିଆର କଥାରେ ଏମିତି ରହି ରହିକିନା କୋଉଠି ଗୋଟେ ରାସ୍ତାରେ ତେଲ ପକେଇ ଦଉଥିଲେ, ବାସ୍ ସେଇଟା ଭୁଲିଗଲେ। ତାପରେ ହଁ, ହାଇଦ୍ରାବାଦରେ ଏଣ୍ଟରରେ ଥିବ ନା କୋଉଠି ପକେଇ ଦେଲା ବେଳକୁ ତିନିଟା ଜାଗା, ମାନେ ଫାଷ୍ଟ ଏଣ୍ଟ୍ରି କଲୁ, ସେଇଟା ହଉଛି କଣ ଥିଲା ସେଠି? ରିଫିଲିଂ ଚାଲିଥିଲା। ସେକେଣ୍ଡଟାରେ ପୁଣି କଣ ହେଲା? ହଁ।
Moon stone.
ସେକେଣ୍ଡଟାରେ ପୁଣି ଫ୍ଲୋରିଂ ଚାଲିଥିଲା, ତ ସେଇଟା ଖାଲି ବାଇକ୍ ଯାକ ପାଇଁ ବୋଟଲରେ ସେ ଦଉଥିଲେ, ସେଇଠି ହେଲା। ଆଉ ଥାର୍ଡ କଣ ନା, ଥାର୍ଡରେ ମିଳିଲା, ଥାର୍ଡରେ ଯାଇକି ମିଳିଲା। ତ ସେଇଥିପାଇଁ ଆମେ ଡିଲେ ହେଇକି 7 ଓ କ୍ଲକ୍ ହେଲା। ନହେଲେ ରାସ୍ତା ସବୁ ଠିକ ଠାକ ଅଛି। ଯଦି କିଏ ବି ମାନେ ବାଇ ରୋଡ ଆସିବାକୁ ଚାହୁଁଛନ୍ତି, ଡାଇରେକ୍ଟ ମୁମ୍ବାଇ ଟୁ ହାଇଦ୍ରାବାଦ ଆରାମସେ ୱାନ୍ ନାଇଟ୍ ୱାନ୍, ହଁ, ସକାଳୁ ବାହାରିଲେ ଇଭିନିଂରେ ପହଞ୍ଚିଯିବେ। ଏତେ କାହାକୁ ନିଦ ପଳେଇ ଆସିଲା।
ଓଇ ନଟଙ୍କି ନଟଙ୍କି, ବେଶୀ ନଟଙ୍କି।
ଆଉ କାଲି ରାତିରେ ତ ଆସିକି ପୁରା ଫୁଲ୍ ଟାୟାର୍ଡ, ତ ସେଥିପାଇଁ ଆଉ ମାନେ ଆଉ ବାସ୍ ଏଣ୍ଡ କରାହେଇନଥିଲା ବ୍ଲଗ୍ର। ପୁଣି ଆଜି ସକାଳୁ ବ୍ଲଗ୍ର ଷ୍ଟାର୍ଟ କରୁଛେ। କମି ଆଜି ଯେ ଆମେ କୋଉଠିକି ଯିବା? କୋଉ ମନ୍ଦିର? ଇସ୍କନ ଟେମ୍ପଲ ଯାଉଛୁ। ତ ସେଇଠୁ ଗଲାବେଳକୁ ସିନା ଆଜି ତ କେତେ ଦେଖା ହଉଛି ଆମକୁ ପେଟ୍ରୋଲ ଟାଙ୍କି କାମକୁ ନାହିଁ, କାଲି ଅଲରେଡି ଫିଲ୍ ହେଇଯାଇଛି। ହଁ? କାଲି ସରିଯାଇଥିଲା, ଆଜି ପୁରା ଫୁଲ୍ ଅଛି।
ଆଜି ଗ୍ୟାସ୍ ଷ୍ଟେସନ ହିଁ ଗ୍ୟାସ୍ ଷ୍ଟେସନ ଅଛି। କାଲି ଗ୍ୟାସ୍ ସରି ଯାଇଥିଲା, ଆଜି ଆଉ ଗୋଟେ ଗ୍ୟାସ୍ ଷ୍ଟେସନ।
ଆଜି ବହୁତ ହି ମିଳୁଛି ଆମକୁ gas station.
ଆଉ ଗୋଟେ gas
ଚନ୍ଦନ ଘରକୁ ଯିବା ଆଗରୁ ସାର୍ ତାଙ୍କ ୱାଇଫର ଆଜି ବର୍ଥଡେ ଅଛି, ତ ସେଥିପାଇଁ ଆମେ ମନ୍ଦିର ଫାଷ୍ଟ ଯିବୁ, ତାପରେ ସେମାନେ ଆସୁଛନ୍ତି ସେଇଠିକୁ, ତାପରେ ତାଙ୍କ ଘରକୁ ଯିବୁ। ସାର୍ ଗୋଟେ ନାଇଟ୍ରେ ଚିନିକି ବହୁତ ଚିନ୍ତା ହେଲା। ଆସିଲା ବେଳକୁ କାନ୍ଦି କାନ୍ଦି ବ୍ୟାକ୍ ସାଇଡ୍ ଦେଖିଲା ଦେଖିଲା, ଏବେ ନିଦ ପଳେଇ ଆସୁଛି, ସେମାନେ ଆସୁନାହାନ୍ତି କହିକି। ବେଶୀ ଟାଇମ୍ ହେଇଗଲା, ଆଉ ଦେଖାଉନାହାନ୍ତି, ତ ସେ ତାକୁ ଭଲ ଲାଗୁନି ଆଉ ନା ଦିଆ। ହଁ, ଆସିବେ ସେମାନେ, ପରେ ଆସିବେ ହେଲା। ହେଲା ମନ୍ଦିର ଫାଇନାଲି ଆମେ ପହଞ୍ଚି ବି ଗଲୁ।
ଏଇଟା ରହିଲା ଆମ ଦିଆ। Close the door, baby. Good. ଚାଲ ଦେଖିବା ମନ୍ଦିର କ'ଣ କେମିତି। ଏଣ୍ଟ୍ରି ଗେଟ୍ଟା ସେପଟେ ଅଛି, ସେଟା ଏକ୍ଜିଟ୍ଟା ଥିଲା। କୋଉଟା ମନ୍ଦିର ଆକ୍ଚୁଆଲି?
ପାଖରେ ଏଣ୍ଟ୍ରି ପାଇଁ ମାନେ ତିନିଟା ଗେଟ୍ ଥିଲା, ତ ସେଥିପାଇଁ ଆମେ ଟିକେ କନଫ୍ୟୁଜ୍ ଅଛୁ। ଆଉ ଏଇଟା ହେଉଛି ଆମେମାନେ ଆସିକି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ।
ଏଟା କାହିଁକି ମାରିବେ ଇନସେକ୍ଟକୁ? ରାସ୍ତାରେ ଆସୁ ଆସୁ କିଏ ଚପଲରେ ମାଡ଼ି ଦେଇଥିବ। ଏପଟେ ତାର ଏଣ୍ଟ୍ରି। ପ୍ରତିଷ୍ଠା କିଛି ଚାଲିଛି କି? ସେ ହ୍ୱାଇଟ୍ରେ ହେଲେ କୋଲ୍ଡ ଲାଗୁଛି, ସାଇଡ଼୍ରେ ଗଲେ ହଟ୍ ଲାଗୁଛି, ତ ସେଇଟା କହୁଛି ଡାଡାକୁ। ହଁ, ମୁଁ ବି କୋଲ୍ଡରେ ଯାଉଛି। Don't shout, ହଁ, inside. ସେମାନେ କାହାନ୍ତି ଆଉ ଦେଖିବା ନେବି ଏ ବାବା। ନାହାନ୍ତି। ଜଗନ୍ନାଥ ମା ଓଡ଼ିଶାରେ ଗଲେ ଦେଖିବା। ଓକେ, ସେଟା କିଏ ଜଣେ ଆମ ସେଣ୍ଟ ଗୋଲ।
ସେଣ୍ଟ।
ଚलो, ଏକ୍ଜିଟ୍। ଚଲୋ କିଆ। ଏଇଠି କୋଉ ଠାକୁର ଅଛନ୍ତି ଆମେ ଦେଖିନୁ। ଶିବ ଗଣେଶ ଅଛନ୍ତି। ଆସିଲେ। ସେମାନେ ଆସିକି ପହଞ୍ଚିଗଲେଣି ଏବେ, ବଟ୍ ମନ୍ଦିର ଆସିବେ ଯେ।
ଏଇଟା ମୋ ଫାଷ୍ଟ ମିଟ୍ ହେବ ସେମାନଙ୍କ ସହିତ, କାହିଁକିନା ତାଙ୍କ ମ୍ୟାରେଜରେ ଆମେମାନେ ଯାଇପାରିନଥିଲୁ। ଓଡ଼ିଶାରେ ତ ହେଇଥିଲା, କିନ୍ତୁ ଆମେମାନେ ମୁମ୍ବାଇରେ ଥିଲୁ ଆଉ ଲକଡାଉନ୍ ଟାଇମ୍ ବି ଥିଲା। ମନ୍ଦିରର ବାହାର ପଟେ ସବୁ କ'ଣ ଅଛି। ପୂଜା ଏବେ ସରିଲା, ସେମାନଙ୍କର ବି ଦର୍ଶନ ସରିଲା, ତ ଏବେ ଟିକେ ବାହାରକୁ ଆସୁଛୁ ସମସ୍ତେ ଦର୍ଶନ ପାଇଁ।
ଚୈତନ୍ୟ, ଆଚ୍ଛା, ମୋ ଭାଇ ବି ପଢୁଥିଲା, ବଟ୍ ସେ
ଉପରେ ସେମିତି କିଛି ନଥିଲା, ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ତ ସେଥିଲାଗି ଆମେ ବ୍ୟାକ୍ ଆସିଗଲୁ ପୁଣି। ଏବେ ଘରକୁ ବ୍ୟାକ୍ ଯିବା ଟାଇମ୍ ଆସିଗଲା।
10ରେ ମନ୍ଦିରଟା ବନ୍ଦ ହେଇଯାଏ, ଯେମିତିକି ମାନେ ମୁଁ ଦେଖିଲି ଏଣ୍ଟ୍ରି କଲାବେଳେ 8ଟାରେ ଏଇଟା ଓପନ୍ ରୁହେ। ଆଉ ତା ସହିତ ମାନେ ଏଇ ଭଗବାନଙ୍କର ମାନେ ତାର ପହଡ଼ ଯେମିତି ଆମର କୁହନ୍ତି, ସେମିତି ହେଇକି ଏବେ ଖାଇବା 12:30ରେ ସେଠି ପ୍ରସାଦ ବି ମିଳୁଛି ସେମିତି। ବଟ୍ ଆମକୁ ତାଙ୍କ ଘରେ ଯିବାର ଅଛି, ତ ଆମେ ଜଲ୍ଦି ପଳେଇ ଆସିଲୁ। ବ୍ୟାକ୍ ସାଇଡ଼୍ରେ ଏ ମନ୍ଦିର ଯିବୁ, ବଟ୍ ନା, ତା ଅପୋଜିଟ୍ରେ ଥିଲା ଏଇଟା। ଦିଆ କେତେ ପିଜେନ୍ ସାଲା। କେତେ ବର୍ଷ ପରେ ମୁଁ ଥରେ ଏଇଠି ଆସିଛି, ବଞ୍ଜାରା ହିଲ୍ସ।
ତମେ ଏଇଠି ରହିଲେ।
ଏଇଟା କଣ କି ମନ୍ଦିରରୁ ଏଇଟା ଆଣିଲୁ। ଏଇଟା କିଏ କିଏ? ଏଇଟା ନା କଣ ଜାଣିନ? ଏବେ ପୁରା କୃଷ୍ଣ ବୋଲି କହୁଥିଲ।
ଦେଖି ଦେଖି ଦିଆ, ଦେଖି ରାସ୍ତା ହେଇ ଦେଖି।
ଡାଉନକୁ ଯିବା ମାନେ ଏବେ ସେମିତିକା ଚଢିକି ଆସିଥିଲେ ନା ସେ ମନ୍ଦିରଟା ଗଲା ବେଳକୁ।
ସେଇଟା
ସେଟା ତ ଏକଦମ ଛୋଟ ରାସ୍ତା ଥିଲା, ଏଇଟା ବ୍ରଡ ଅଛି ପୁରା ବାବା।
ପାରାଡାଇସ୍ ବିରିୟାନୀ।
ପାରାଡାଇସ୍ ଆଉ ଗୋଟେ ବାବର୍ଚି।
ହାଇଦ୍ରାବାଦ ହାଉସ୍।
ହଁ ପରା। ବିରିୟାନୀ ଖାଇବା ନା।
ମମି, ବିରିୟାନୀ କାହିଁକି ଖାଇବ?
ଏଠି ଫେମସ୍ ମାମା।
ଫେମସ୍ ମାମା।
ଫେମସ୍ ଏଠି ବିରିୟାନୀ।
ଦେଶୀ ବିରିୟାନୀ।
ଦିଆ କଣ ଖାଉଛି? ଆମମାନେ ମିଠା କିଣିଲୁ, ତାକୁ ଜିଲାପି ଖାଇବାକୁ ଇଚ୍ଛା ହେଲା, ଜିଲାପି।
ପଡ଼ିବ।
ତମେ ଗୋଟେ ନେଇଯାଅ, ସେ ଖାଇପାରିବ। ମତେ ଏଇଟା ବେଶୀ ମିଠା ଲାଗୁଛି, ମୁଁ ଖାଇନି।
କାଲି ଯେମିତି ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ମାନେ ତିନିଟା ଜାଗା ବୁଲି ବୁଲିକିନା ଲାଷ୍ଟକୁ ମିଳିଲା, ଆଜି ବି ସେମିତି ହେଇଗଲା। ମାନେ ମିଠା ସପ୍ ଖୋଜି ଖୋଜିକିନା ଫାଇନାଲି ଗୋଟେ around more than half an hour ହେଇଯାଇଥିବ, ତାପରେ ଯାଇକି ସପ୍ଟା ମିଳିଲା। ତ ଏଇଠି ନେଇକି ଯାଉଛି ବର୍ତ୍ତମାନ।
ଦେଖିପାରିଲୁ ଦିଆ, ପିଜନ କେତେ ବସିଛନ୍ତି ଦେଖିଲୁ? ମାଲି ଭଳିଆ ଦେଖାଯାଉଛି ତତେ ହେଲେ। ଏମିତି ଏମିତି ବସିଛନ୍ତି।
ଉପରକୁ ଯିବ, ତଳକୁ ଯିବ? ଆକ୍ଚୁଆଲି ତଳକୁ।
Mind space.
କୋଉଟା ମାଇଣ୍ଡ ସ୍ପେସ୍?
ଆରେ, ସେଇଠି ଲେଖା ହେଇଥିଲା।
ହଁ, ସେଇଟା ତ ଲେଖା ହେଇଥିଲା, ମୁଁ କହିଲି ଲେଖା ହେଇଛି। ଓ ମାଇ ଗଡ୍, ଫାଷ୍ଟ।
କଣ କହୁଛୁ? ସେଥିପାଇଁ କହୁଛୁ ଫାଷ୍ଟ ଯିବାକୁ। ଆଚ୍ଛା।
ଏବେ ଦେଖ, ଗୋଟେ ଫୁଲ ଦୋକାନ ଥିଲୁ, ପଳେଇବ। इसलिए तुम मुझे डराओगे ଏମିତି?
ଡାଡା କିଛି ଜାଣିନାହାନ୍ତି ନା, ରେଡ୍ ମିନ୍ସ ଷ୍ଟପ୍ ବି ପଲଉଛନ୍ତି। ହଁ କି? ଆଚ୍ଛା। ଏଇଟା କାହା ପାଇଁ?
ମୋ ପାଇଁ।
ନାଇଁ, ଏଇଟା।
ଦେଖେ, ସେଟା ଦେଖେ, ସେପଟେ ଦେଖେ।
ଏଇଟା କାହା ପାଇଁ?
ଏଇଟା ଆଣ୍ଟି ଅଙ୍କଲର।
ଆଣ୍ଟି ଅଙ୍କଲ ପାଇଁ। ଆଣ୍ଟିର ବର୍ଥଡେ ଅଛି, ସେଥିପାଇଁ ଆଣ୍ଟି ପାଇଁ। ବାବୁ।
Happy birthday.
So much. Thank you so much.
କିଏ ଏଇଟା?
କିଏ ମାମା?
ହଁ, ଜାଣିନ? ଏବେ ପାଇଁ ମନ୍ଦିରରେ ମିଶିଥିଲ? ହଁ।
ଆଜିକାଲି ତ ତାର ରେନବୋ ପସନ୍ଦ, ରେନବୋ କେକ୍ ବୋଲି ଦେଖିକି ପଳେଇ ଆସିଛି, କିନ୍ତୁ ଖାଇବାର ନାହିଁ, ବୁଲୁଛି ନଟଙ୍କି ଚାରିଆଡ଼େ।
ଦିଆ ଆସେ ଦିଆ ପ୍ୟାଣ୍ଟ ତ ପିନ୍ଧେ।
ଆମମାନଙ୍କ ଲଞ୍ଚ ଫାଇନାଲି ସରିଯାଇଛି। ବହୁତ ବଢ଼ିଆ ଖାନା ବନେଇଥିଲେ ଦୁଇ ଜଣ ଯାକ ମିଶିକିନା। ଆଉ ତାପରେ ମନୁ ଟିକେ ଏବେ ରେଷ୍ଟ ନେଉଛନ୍ତି। ତାପରେ ଆମମାନେ ବାହାରିବୁ ପୁଣି ଆମ ନେକ୍ସଟ ଡେଷ୍ଟିନେସନ୍ ପ୍ଲେସ୍ ଆଜିର। ଆଉ ଦିଆର କିନ୍ତୁ ରେଷ୍ଟ ନାହିଁ, ତାର ଫୁଲ୍ ଆଣ୍ଡ ମସ୍ତି ଚାଲିଛି।
मैं झुकेगा नहीं साला। क्या ଦିଆ ଦିଆ, ସେ କଣ କହୁଛି? मैं झुकेगा नहीं साला। ପୁଷ୍ପରାଜ। ଏବେ ତାର ଇଏ ଚାଲିଛି ନାଟ, କଣ, ନାଚ ନାଚ।
ହଁ, ନାଚ ନାଚ ଏବେ ଚାଲିଛି trend. I don't know. Okay.
ପଡେ ମାମା।
ତୁ ଖାଇଲୁ? ସରିଲା ବାବୁ ତୋର?
ଦିଆ ଦେଖେ, ଦିଆ ଦିଆ, ଦେଖ ଦେଖ ଦେଖ।
ଦେଖେ ତୋର ଗାନା। ଏଇଟା କୋଉଟାରେ ବାବା?
ଏ ଶ୍ରୀବଲ୍ଲୀ।
ସ୍ପିକର ବନ୍ଦ। ଏତେ କାନ ପାଖ ନାହିଁ, ବାହାର ରଖ।
ଭଲ୍ୟୁମ୍ ଦେଇଦେବ ଯା।
ଓକେ, ଏଇଠି ଏଇଠି ଏଇଠି।
ତାର ଘରେ।
ଟିକେ ଡ୍ୟାନ୍ସ କରିଦେ। ହେଲା, ସକାଳୁ ସରିଲା ସକାଳ। ଗୀତ ସାଙ୍ଗରେ ଖାଲି ଡ୍ୟାନ୍ସ ନୁହଁ।
आपको କଣ ନର୍ସରୀ ପଠେଇଦେବି, ଆପଣ ଷ୍ଟାଣ୍ଡାର୍ଡ 1 ପଠାନ୍ତୁ।
ନୋ, ଏ ନୋ ନୋ ନୋ।
ହଁ ତ ଆଣ୍ଟି, ମୁଁ ବାଏ କରିନି ଭଲସେ କହୁଛି। ଦେଖେ, ବାଏ କର। ତ ଆସ ଆମ ଘରକୁ।
କାଚଟା ଖୋଲିକି କହ।
ବି କହ। ଆମ ଘରକୁ ତମେ।
ଆଉ ତମ ଘରେ।
ବାସ୍, ଆମେ ଏବେ ପଳେଇ ଆସିଲୁ ଚନ୍ଦନ ଘରୁ ବାହାରକୁ, ମନୁଙ୍କ ଗୋଟେ ସାଙ୍ଗ ସହିତ ଦେଖା କରିବାକୁ। ଦିଆ ପୁରା ଦିନଭର ଏତେ ମସ୍ତି କରିଛି ନା, ଟାୟାର୍ଡ ହେଇକି ଆସିକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲାଣି। ତାପରେ ପ୍ଲାନିଂ ଆଉ ଗୋଟେ ମୋର ଫ୍ରେଣ୍ଡ ସହିତ ଦେଖା କରିବା ପାଇଁ। ତାପରେ ଦେଖାଯାଉ, ଯଦି ହବ କିଛି ସପିଂ କରିବୁ। ଆଉ କୁଆଡ଼େ ଯିବା? ରକି ତ ଗାୟବ ଦିନ ଯାକ ତାର ଫ୍ରେଣ୍ଡ ସହିତ। ବାଇ ରୋଡ ଯାଇନଥିଲି କି ମୁମ୍ବାଇ? ତ କୋଉ ପ୍ଲେସ୍ଟା ଗୋଟେ ବୁଲିବାକୁ ଏମିତି ଗୋଟେ ଦିନ ରହିଲେ?
ୟଦାଦ୍ରିଗୁଡ଼ା ମିଳିବ।
ଇତାଦ୍ରି।
ୟଦାଦ୍ରିଗୁଡ଼ା।
ୟତାଦ୍ରିଗୁଡ଼ା, ହଁ, ସେଇଟା ମସ୍ତ ଥିଲା। ଆଉ ଏଥର ଯେ ବାସ୍ ସମସ୍ତଙ୍କ ଘର ବୁଲିକି ସମସ୍ତ ସହିତ ଦେଖା କରି କରି ଯାଉଛୁ।
ଏବେ ଫାଇନାଲି ଆସିକି ଡେଷ୍ଟିନେସନ୍, ମନୁଙ୍କ ଡେଷ୍ଟିନେସନ୍ରେ ପହଞ୍ଚିଯାଇଛୁ, ଯେଉଁଠିକି ତାଙ୍କ ଫ୍ରେଣ୍ଡଙ୍କ ସହିତ ମିଶିବାକୁ ଏବେ ଯାଉଛୁ। ବାସ୍, ତାଙ୍କ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଇଏ। ଆଉ ସେମାନଙ୍କ ସହିତ ମିଶିଗଲା ପରେ ବାସ୍ ଦୁଇ ଫ୍ରେଣ୍ଡଙ୍କର ତ ଗପସପ ଚାଲିଛି। ଦିଆ ବୋର୍ ହେଲା ତ ମୁଁ ତାକୁ ଆଣିକିନା ବାହାରେ ବୁଲଉଛି ଟିକେ। ତାପରେ ଆମମାନେ କୁଆଡ଼େ ଯିବୁ କ'ଣ ନା କିଛି ତ ଜଣା ନାହିଁ। ଦେଖାଯାଉ, ଇଭିନିଂ ତ ହେଇଗଲାଣି। ପୁଣି ଦେଖିବେ ନେକ୍ସଟ ବ୍ଲଗ୍ରେ ଯଦି ଆମେ କୁଆଡ଼େ ଯାଉଛୁ, କାହା ସହିତ ଦେଖା କରୁଛୁ। Till then, bye, see you in my next vlog.